ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡଭା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଲେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା। ସ୍କୁଲକୁ ଅଚାନକ ଗସ୍ତ କରି ସ୍କୁଲ ପାଠପଢ଼ା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢ଼ାଇଥିଲେ। ପିଲାମାନେ ମଧ୍ୟ ଭଲ ଭାବରେ ଧ୍ୟାନ ଦେଇ ପାଠ ପଢ଼ିଲେ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କଠାରୁ ପାଠ ପଢ଼ି ବେଶ୍ ଖୁସି ଅନୁଭୂତ କରୁଥିଲେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳଙ୍କର ଏପରି ସ୍କୁଲ ପରିଦର୍ଶନକୁ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଥିଲେ। ଏପରି ସରକାରୀ ଅଧିକାରୀମାନଙ୍କର ସ୍କୁଲ ପରିଦର୍ଶନ ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ନିଜର ଅଞ୍ଚଳର ଉପଜିଲ୍ଲାପାଳଙ୍କୁ ପିଲାମାନେ ପାଖରେ ପାଇ ମନୋବଳ ବଢ଼ାଇବା ସହିତ ଶିକ୍ଷାରେ ମଧ୍ୟ ଉନ୍ନତି ହେବ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।